ବାସ୍, ତାଙ୍କର କାରସାଦି ଚାଲିଛି, ମୋତେ ଘରୁ ବିଦା କରିବେ, କିନ୍ତୁ ମୁଁ ଯିବିନି। ମୋ ସ୍ୱାମୀଙ୍କ ବିନା ମୁଁ କୁଆଡ଼େ ଯିବିନି, ଏଇଠି ପଡ଼ିକି ରହିବି। ମୋରି ବିଚାରୀ ଭଉଣୀ, ବିଚାରୀ ନୁହଁ, ମୁଁ ବିଚାରୀ, ମୋରି ଭଉଣୀ।
ଭଉଣୀ। ଅଲ୍ ରାଇଟ୍, ତ ବର୍ତ୍ତମାନ ମୋ ସହିତ ଅଛନ୍ତି ସୁନୈନା ସିରିଏଲର ସୁନୈନା। ହାଇ।
ହ୍ୟାଲୋ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମତେ କୁହ ସୁନୈନା, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ବହୁତ ଦିନ ପରେ ଦେଖା ହେଲା ତମ ସହିତ। କିନ୍ତୁ ମୁଁ ଶୁଣିଲି ତମେ କୁଆଡ଼େ ସ୍ୱାମୀଙ୍କ ପ୍ରେମରେ କେତେବେଳେ ସ୍ତ୍ରୀ ହଉଛ, କେତେବେଳେ ଡକ୍ଟର ହଉଛ, କେତେବେଳେ ଆଉ କ'ଣ ହେଇଯାଉଛ। ଏବେ କ'ଣ ଗୋଟେ ପୁରା ଖୁରାଫାତି ଦିମାଗ ଲଗେଇକି ତାଙ୍କୁ ଗୋଟେ କୁଆଡ଼େ ନେଇକି ଯାଉଛ?
ହଁ, ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୋତେ ସୁଯୋଗ ମିଳୁଛି, ସେଥିଲାଗି ମୁଁ ବହୁତ ଖୁସି ଅଛି। ତ ଏବେ ମୋ ସ୍ୱାମୀଙ୍କର ସ୍ମୃତି ଶକ୍ତି କିଛି ମନେ ପଡ଼ୁନି, ତାଙ୍କର ସବୁ ମେମୋରି ଲସ୍ ହେଇଯାଇଛି। ତାକୁ ମନେ ପକାଇବା ପାଇଁ ମୁଁ ଡକ୍ଟର ଗେଟଅପ୍ରେ ବି ଅଛି। ତ ତାଙ୍କୁ ମନେ ପକାଇବା ପାଇଁ ମୁଁ ସେଇ ଜାଗାକୁ ନେଉଛି ଯେଉଁ ଜାଗାରେ ତାଙ୍କର ମେମୋରି ଲସ୍ ହେଇଥିଲା, ଯେଉଁ ଆକ୍ସିଡେଣ୍ଟ ପାଇଁ। ତ ଏମିତି ଚାଲିଛି ଆଉ।
ତମେ ଥାଉ ଥାଉ ତାଙ୍କ ସ୍ମରଣ ଶକ୍ତି ମାନେ ହରଣ କଲା କିଏ?
ମୋରି ବିଚାରୀ ଭଉଣୀ, ବିଚାରୀ ନୁହଁ, ମୁଁ ବିଚାରୀ, ମୋରି ଭଉଣୀ।
ଭଉଣୀ। ଆଚ୍ଛା, ଭଉଣୀର କିଛି କରିପାରିଲନି ତମେ?
କିଛି କରିପାରିଲିନି, ଯେହେତୁ ରକ୍ତର ସମ୍ପର୍କ, ବିଦା କରିଦେଲି ବାସ୍। ଆଉ ବେଶୀ କିଛି ତ କରିପାରିବିନି, ଯାହାହେଲେ ଭଉଣୀ ନା।
ଆଚ୍ଛା, ତମେ ତ ନେଇଛ ବିବେକର ମାନେ ସ୍ମରଣ ଶକ୍ତି କେମିତି ଫେରିବ ସେଥିପାଇଁ ନେଇଛ। ତା ପଛେ ପଛେ ତମ ଶାଶୁ ମା କୁଆଡ଼େ ଯାଇଛନ୍ତି?
ସେ ଚାହୁଁନାହାନ୍ତି ନା, ସେ ତାଙ୍କୁ ଗୋଟେ ମଡ଼ର୍ଣ୍ଣ ବୋହୂ, ଏଜୁକେଟେଡ଼ ବୋହୂ ଦରକାର ଥିଲା। ମୁଁ ଗୋଟେ ଗାଉଁଲି ମଫସଲି ବୋହୂ, ମୂର୍ଖ ବୋହୂ ପଳେଇ ଆସିଛି ଘରକୁ। ତ ସେ ଚାହୁଁନାହାନ୍ତି ମୋତେ ରଖିବା ପାଇଁ ଘରେ। ତ ତାଙ୍କର କାରସାଦି ଚାଲିଛି କେମିତି ମୁଁ ତାର ମେମୋରି ଲସ୍ ନ ଆସୁ, ମାନେ ନ ଫେରୁ ମୋ ସ୍ୱାମୀଙ୍କର, ତ ସେ ଆଉ ଗୋଟେ ନୂଆ ବୋହୂ ଆଣିପାରିବେ।
ମାନେ କଥାରେ ଯେମିତି ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ, ତମ ଶାଶୁ ମା ବୁଲବୁଲ ଦେବୀ ଠିକ୍ ମାନେ ଡିଟୋ ସେମିତି ନୁହଁ?
ସେ କେବେ ସୁଧୁରିବେନି।
ମାନେ କେତେବେଳେ ତମ ପଟେ ସାଇଡ୍ ମାନେ ଢଳି ପଡୁଛନ୍ତି, କେତେବେଳେ ଝିଅ ପଟକୁ ଢଳି ପଡୁଛନ୍ତି, କେତେବେଳେ ପୁଅ ପଟକୁ ଢଳି ପଡୁଛନ୍ତି।
ମୋ ପଟକୁ ଢଳୁ ନାହାନ୍ତି, କେବେ ଢଳି ନାହାନ୍ତି କି ଢଳୁ ନାହାନ୍ତି। ବାସ୍, ତାଙ୍କର କାରସାଦି ଚାଲିଛି, ମୋତେ ଘରୁ ବିଦା କରିବେ, କିନ୍ତୁ ମୁଁ ଯିବିନି। ମୋ ସ୍ୱାମୀଙ୍କ ବିନା ମୁଁ କୁଆଡ଼େ ଯିବିନି, ଏଇଠି ପଡ଼ିକି ରହିବି।
କିନ୍ତୁ ଶ୍ୱଶୁରଜୀଙ୍କର ସପୋର୍ଟ ଅଛି ବୋଧେ?
ବହୁତ ସପୋର୍ଟ ଅଛି।
ମାନେ ଶ୍ୱଶୁରଜୀ ଚାହୁଁଛନ୍ତି କି ବୋହୂ ଆଜି ତାଙ୍କ ପାଖରେ ରୁହନ୍ତୁ, ତାଙ୍କ ପୁଅର କେୟାର ନିଅନ୍ତୁ। କିନ୍ତୁ ବିବେକ କେମିତି ତମକୁ ଭୁଲିଗଲେ, ମୁଁ ସେ କଥା ଭାବୁଛି। ତମେ ଦେଖୁ ଦେଖୁ ତାଙ୍କର ମନେ ପଡ଼ିଯିବା କଥା କି ଇଏ ମୋ ସ୍ତ୍ରୀ ବୋଲି।
କିଛି
ନା ଜାଣି ଜାଣି ଜାଣିକି ସେମିତି ହଉଛନ୍ତି କି?
କିଛି କିଛି ମନେ ଅଛି, କିଛି କିଛି ମନେ ନାହିଁ, ବାସ୍।
ଆଉ ମୁଁ ଶୁଣିଲି ସିଏ ମାନେ ନିଜେ ତମ ସ୍ୱାମୀ ବୋଲି ତ ସିଏ ଭୁଲି ଯାଇଛନ୍ତି ବିବେକ ଟୋଟାଲି, କିନ୍ତୁ ଆଉ ଜଣଙ୍କୁ ତମର ସ୍ୱାମୀ ବୋଲି ଭାବି ନେଇଛନ୍ତି, ଆଉ ତମେ ତାଙ୍କୁ କୁଆଡ଼େ ବାଡ଼ାବାଡ଼ି ବି କରିଛ।
ସେ ଭାବି ନାହାନ୍ତି, କାହିଁକି ନା ଆଉ ଜଣେ ସ୍ୱାମୀଜୀ ଆସିଥିଲେ, ସେ ତାଙ୍କ ସହ ମୋତେ ପସନ୍ଦ ବି କରିନଥିଲେ, ତାକୁ ବିଦା କରିଦେଇଛନ୍ତି ଘରୁ।
ଯୋଡ଼ି ଦେଇଛନ୍ତି।
ମନେ ପଡ଼ିଲାଣି ଧୀରେ ଧୀରେ, ଆଉ ଆଗକୁ ବାକି କ'ଣ ହେଉଛି ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ।
ଓକେ, ବହୁତ ହି ଭଲ ଲାଗିଲା ଆଜି ତମ ସହିତ କଥା କି। ଯେଉଁ ବି ଭିଉର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଆପଣମାନେ ନ୍ୟୁ ଇୟର୍କୁ ଭଲସେ ସେଲିବ୍ରେଟ୍ କରନ୍ତୁ, ନିଜ ଫ୍ୟାମିଲି ସହ ଭଲ ଭଲ ଜାଗା ଯାଆନ୍ତୁ, ପିକନିକ୍ ହଉ, ଯେମିତି କିଛି ବି।
ତା ସହିତ ସୁନୈନାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.
Thank you.